ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇଟାକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି? ଆମର କୁହନ୍ତି ମଦନ କଟକଟି। ଆଉ ଏଇଟା ନା ମୋତେ ଖାଇବା ପାଇଁ ବଢ଼ିଆ ଲାଗେ, ପୁଅକୁ ବି ଭଲ ଲାଗେ। ତ କଲିକତା ଆସିଲା ବେଳେ ନା ବାବା ଘରେ ଆଣିକି ଦେଇଥିଲେ। ତ ଆସିକି ପହଞ୍ଚିଲେ ଯେତେବେଳେ ଯୋଗାଡ଼ ତ ଆଣିତେ ପଡ଼ିବ, ତ ଇଏ ଯୋଗାଡ଼ ଫୋଗାଡ଼ ଧରିକି ଆସିଲେ। ସକାଳୁ ପୁଅକୁ ସ୍କୁଲ ନେଇକି ଯିବା ଆଗରୁ ସବୁ ରୋଷେଇ କରିକି ଯାଏ, ତ ମୁଁ ସେଥିପାଇଁ ସନ୍ଧ୍ୟାରେ ସବୁ ପରିବାପତ୍ର କାଟିକି ରଖିଦିଏ। ତାପରେ ଆଜି ହେଲା ଡିସେମ୍ବର 17, ମୋ ଭାଇର ବର୍ଥଡ଼େ। ତ ଭାଇର କେକ୍ କାଟା ହେଉଥିଲା ରୁମ୍ରେ, ଭିଡ଼ିଓ କଲ୍ କରିଥିଲା। ପୁଅକୁ ପଚାରିଲା, ଛୁଆ କେକ୍ ଖାଇବ? ସେ କହିଲା ହଁ। ଇଏ ତାର କେକ୍ ବି ଅର୍ଡ଼ର କରିଦେଲା। ସିଏ ତ ଯାହା ଖାଇବ ଟିକେ ଟିକେ ଏଥିରୁ ସେଥିରୁ ଟିକେ ଖାଇଦେବ, ତାପରେ ରଖିଦେବ, କିନ୍ତୁ କେକ୍ ଦେଖିକି ସେ ବହୁତ ଖୁସି ହୁଏ। ଦିନରେ ଅଣ୍ଡା ତରକାରୀ ହେଇଥିଲା ଥିଲା, ଆଉ ରୁଟି ବି କରିଥିଲି, କିନ୍ତୁ ଭାଇ ଆମ ପାଇଁ ବି ବିରିୟାନୀ ଅର୍ଡ଼ର କରିଦେଇଥିଲା। ସେ ଯୋଗୁଁ ଆଉ ରୁଟି ଖାଇଲୁନି। ଆଉ ତରକାରୀ ବେଶୀ ଥିଲା, ମାନେ ଆମର ମୁଢ଼ି ନହେଲେ ହେବନି, ତ ଦୁଇଟା ମୁଢ଼ି ଲାଷ୍ଟରେ ଗୋଳେଇକି ଖାଇଦେଲୁ। ତାପରଦିନ ସକାଳୁ ଡେଲି ଲାଇଫ୍ ଷ୍ଟାର୍ଟ। ରୋଷେଇବାସ ସାରିକି ପୁଅକୁ ନେଇକି ଚାଲିଲି ସ୍କୁଲକୁ। ସେ ସବୁଦିନ ସ୍କୁଲ ଗଲାବେଳେ ତା ବାପାଙ୍କୁ କ'ଣ କୁହେ ଶୁଣନ୍ତୁ।
ବାବା ଖାଇଦବ ହେଲା, ବାବା ଖାଇଦବ ହେଲା। ଅଫିସ।